ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ପ୍ରିୟମାନେ। ଆମେ ମାଥିଉ ତାର 17 ଅଧ୍ୟାୟ ପଢ଼ିବା। ପ୍ରଭୁ ଯୀଶୁ ତାଙ୍କର ତିନି ପଟ ଶିଷ୍ୟ, ଯିଏକି ପିତର, ଯାକୁବ ଓ ଯୋହନ ଅଟନ୍ତି, ସେମାନଙ୍କୁ ନେଇ ଗୋଟେ ଉଚ୍ଚ ପର୍ବତକୁ ଗଲେ। ଆଉ ସେଠି ଗଲା ପରେ ସେମାନଙ୍କ ସାକ୍ଷାତରେ ପ୍ରଭୁ ଯୀଶୁ ସେ ରୂପାନ୍ତରିତ ହେଲେ ବୋଲି ଲେଖା ହୁଏ। ତାଙ୍କର ମୁଖ ସୂର୍ଯ୍ୟ ପରି ତେଜମାନ ହେଲା ଆଉ ତାଙ୍କର ବସ୍ତ୍ର ଶୁଭ୍ରବର୍ଣ୍ଣ ହେଲା। 3ରେ ଆମେ ଯଦି ପଢ଼ିବା, ପୁଣି ଦେଖ, ମୋଶା ଓ ଏଲିୟ ତାହାଙ୍କ ସହିତ କଥାବାର୍ତ୍ତା କରୁଥିବା ସେମାନଙ୍କୁ ଦେଖାଗଲା। ଆଉ ସେହି ସମୟରେ କ'ଣ ହେଲା? ଚତୁର୍ଥ ପଦ ଆମେ ଯଦି ପଢ଼ିବା, ସେଥିରେ ପିତର ଯୀଶୁଙ୍କୁ ଉତ୍ତର ଦେଲେ, ହେ ପ୍ରଭୁ, ଆମ୍ଭେମାନେ ଯେ ସ୍ଥାନରେ ଅଛୁ ଏହା ଉତ୍ତମ। ଆପଣଙ୍କର ଇଚ୍ଛା ହେଲେ ମୁଁ ଏଠାରେ ତିନୋଟି କୁଟୀର ନିର୍ମାଣ କରିବି, ଆପଣଙ୍କ ପାଇଁ ଗୋଟିଏ, ମୋଶାଙ୍କ ପାଇଁ ଗୋଟିଏ ଓ ଏଲିୟଙ୍କ ପାଇଁ ଗୋଟିଏ। ତ ଏ ବିଷୟ ଆମେ ଜାଣୁଛୁ, ଯାହାକି ମାଉଣ୍ଟ ଅଫ୍ ଟ୍ରାନ୍ସଫିଗରେସନରେ ଏହା ହେଇଥିଲା। ଆଉ ଏହି ପର୍ବତରେ ଏ ଯେଉଁ ଘଟଣା ଆମକୁ ଆଶ୍ଚର୍ଯ୍ୟ କରେ ଯେ ପିତର କିପରି ଚିହ୍ନିଲେ ଅବା ସେ ଶିଷ୍ୟମାନେ କିପରି ଚିହ୍ନିଲେ ଯେ ପ୍ରଭୁ ଯୀଶୁ ଯାହାଙ୍କ ସହିତ କଥାବାର୍ତ୍ତା କଲେ ସେ ମୋଶା ଓ ଏଲିୟ ଅଟନ୍ତି। କାରଣ ମୋଶା ଏଲିୟ ତ ପୁରାତନ ନିୟମର ଲୋକ ଅଟନ୍ତି, ସେମାନଙ୍କୁ ପିତର, ଯୋହନ, ଯାକୁବ କେହି ଦେଖିନାହାନ୍ତି। ତ ଏଇଟା ଗୋଟେ ପ୍ରଶ୍ନ ଅଟେ ପ୍ରିୟମାନେ। ଆଉ ଏମିତି ଅନେକ ପ୍ରଶ୍ନ ବାଇବଲରେ ଅଛି, ଯାହାର କି ସିଧା ଜବାବ, ସିଧା ଉତ୍ତର ବାଇବଲରେ ନାହିଁ। ତ ବାଇବଲ ଏଠି ସାଇଲେଣ୍ଟ ଅଛି। ଆମେ ଯଦି ବିଷୟକୁ ଦେଖିବା, ଏହା ମାର୍କ ଲିଖିତ ସୁସମାଚାର 9ର 4ରେ ଆଉ ଲୂକ ରଚିତ ସୁସମାଚାର ତାର 9ର 30ରେ ଲେଖା ହୁଏ। ସେଠି ମଧ୍ୟ କ୍ଲିଅର କୁହାଯାଇନାହିଁ ଯେ ମୋଶା ଏଲିଆକୁ ସେମାନେ କେମିତି ଚିହ୍ନିଲେ। କେବଳ ଲେଖା ହେଇଛି ଯେ ପ୍ରଭୁ ଯୀଶୁ ମୋଶା ଓ ଏଲିଆଙ୍କ ସହିତ କଥାବାର୍ତ୍ତା କଲେ, ଏହି ପ୍ରକାର ସେଠି ଲେଖା ହୁଏ। ଆମେ କୌଣସି ସୁସମାଚାରରେ ଏ ବିଷୟରେ ଆମେ ଆଉ ଅଧିକ ତଥ୍ୟ ପାଉନାହୁଁ। ତ ଆମେ କେମିତି ଜାଣିପାରିବା ଯେ ଶିଷ୍ୟମାନେ ମୋଶା ଆଉ ଏଲିଆଙ୍କୁ ଚିହ୍ନି ପାରିଲେ? ତ ଯେହେତୁ ବାଇବଲ ଏଠି ସାଇଲେଣ୍ଟ ଅଛି ଆଉ ତା'ର ଏକ୍ସପ୍ଲେନେସନ୍ ଦେଇନାହିଁ, ଆମେ ମଧ୍ୟ ଏକ୍ଜାକ୍ଟଲି କିଛି କହିପାରିବା ନାହିଁ। ହେଲେ ଆମେ କିଛିଟା ପସିବିଲିଟି ଅଫର୍ କରିପାରିବା। ଯଦି ଭିଡ଼ିଓକୁ ବୁଝିବାକୁ ହୁଏ ପ୍ରିୟମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କିଛି ତ ପସିବିଲିଟି ଆମକୁ ମିଳିବ। ଓକେ, ପ୍ରଥମ ଯେଉଁ ପସିବିଲିଟି ତାହା ହେଉଛି, ଯିହୁଦୀମାନଙ୍କ ପାଖରେ କିଛି ତ ଇନଫର୍ମେସନ୍ ଥିବ ଯେ ମୋଶା ଓ ଏଲିଆ କିପରି ତାଙ୍କର ବେଶଭୂଷା ଥିଲା। ହେଇଥାଇପାରେ ଶିଷ୍ୟମାନେ ସେ ବେଶଭୂଷା ବିଷୟରେ ତାଙ୍କର ଆଗରୁ ଜାଣିଥିବେ ଆଉ ଏମାନେ ସେ ଅଟନ୍ତି ବୋଲି ସେମାନେ ଚିହ୍ନିଥିବେ, ନତୁବା ତାଙ୍କର କଥାବାର୍ତ୍ତାର ଶୈଳୀ, ତାଙ୍କର ଢଙ୍ଗ କିପରି ଥିଲା, ସେ ପ୍ରକାର ମଧ୍ୟ ସେମାନେ ଶୁଣିଥିବେ, ଜାଣିଥିବେ ଆଉ ସେ ସମୟରେ ସେମାନେ କୋରିଲେଟ୍ କରିଥିବେ ଯେ ଏମାନେ ମୋଶା ଓ ଏଲିଆ ଅଟନ୍ତି ବୋଲି। ଏଇଟା ହେଉଛି ପ୍ରଥମ ପସିବିଲିଟି। ଦ୍ୱିତୀୟ ପସିବିଲିଟି ହେଉଛି, ପ୍ରଭୁ ଯୀଶୁ ନିଜେ ସେମାନଙ୍କ ବିଷୟରେ କହିଥିବେ ଏମାନେ ମୋଶା ଓ ଏଲିଆ ଅଟନ୍ତି। ଆଉ ତୃତୀୟ ପସିବିଲିଟି ହେଉଛି, ମୋଶା ଓ ଏଲିଆ ନିଜେ ଆପଣା ଆପଣା ବିଷୟରେ ପରିଚୟ ଦେଇଥିବେ ଯେ ମୁଁ ମୋଶା ଅଟେ, ମୁଁ ଏଲିଆ ଅଟେ। ଆଉ ଚତୁର୍ଥ ପସିବିଲିଟି ଏହା ହେଇପାରେ ଯେ ପବିତ୍ର ଆତ୍ମା ପ୍ରକାଶନ ଦେଇଥିବେ ଶିଷ୍ୟମାନଙ୍କୁ ମୋଶା ଏଲିଆଙ୍କୁ ଚିହ୍ନିବା ପାଇଁ। ଏଇଟା ଚାରିଟା ପସିବିଲିଟି ମୁଁ ଦେଉଛି, ଆପଣମାନେ ବିଚାର କରିବେ ନିଶ୍ଚୟ। ପଞ୍ଚମ ପସିବିଲିଟି ହେଉଛି ଯେ ସେ ସମୟରେ ମୋଶା ଓ ଏଲିଆଙ୍କର ରିଟର୍ଣ୍ଣ ବିଷୟରେ, ମାନେ ଫେରିବା ବିଷୟରେ, ମୋଶା ଓ ଏଲିଆ ଆସିବେ ଦିନେ ବୋଲି ଗୋଟେ ପ୍ରଚଳନ ଥିଲା। ଲୋକେ ସେମାନେ ଯିହୁଦୀମାନେ ବିଶେଷ କରି ଜାଣିଥିଲେ ଆଉ ତାଙ୍କର ଗୋଟେ ଆଶା ଥିଲା ଯେ ମୋଶା ଆଉ ଏଲିଆ ଆସିବେ ବୋଲି। ଏଇଟା ପାଞ୍ଚଟା ପସିବିଲିଟି ଅଟେ ପ୍ରିୟ ମାନେ, କେଉଁଟା ଲାଗିବ ଆଉ କେଉଁଟା ଲାଗୁନି ଆପଣମାନେ ବି ବିଚାର କରିବେ। କିନ୍ତୁ ବାଇବଲ ଯେହେତୁ ଏ ବିଷୟରେ କିଛି କହୁନାହିଁ, ତ ଆମେ ବି ଏ ବିଷୟରେ ବେଶୀ ଆମେ 100% କହିପାରିବାନି ଏଇଆ ହିଁ ଅଟେ ବୋଲି। ହେଲେ ଆମେ ଯେଉଁ ଏ ପସିବିଲିଟି ଦେଖୁଅଛୁ, ଏ ବିଷୟ ନେଇକି ଆମେ କିଛିଟା ବିଚାର କରିପାରିବା। ଓକେ, ତ there is one final interesting point worth mentioning. ଗୋଟେ ଇଣ୍ଟରେଷ୍ଟିଂ ପଏଣ୍ଟ ଏଠି ଅଛି। କ'ଣ ସେଟା ଅଟେ? ଆମେ ପ୍ରଭୁଙ୍କର ବାକ୍ୟ ନୂତନ ନିୟମରୁ କିଛି ପଢ଼ି ଆମେ ୱିଡ୍ର କରିବା ଯେ ବାସ୍ତବରେ ଏହାର ଆନ୍ସର୍ କ'ଣ ହୋଇପାରେ। ଆମେ ଯଦି ପଢ଼ିବା, ପ୍ରଭୁ ଯୀଶୁ କହିଅଛନ୍ତି ଯୋହନ ଲିଖିତ ସୁସମାଚାର ତାର 5:39ରେ ପ୍ରଭୁ ଯୀଶୁ କହନ୍ତି ଏଠି, ତୁମ୍ଭେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ। ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଏଠି ପ୍ରଭୁ ଯୀଶୁ କଥାବାର୍ତ୍ତା କଲା ସମୟରେ ସେ ନିଜ ବିଷୟରେ କହୁଅଛନ୍ତି ଯେ ପୁରାତନ ନିୟମରେ ଯାହା ବି ତୁମେ ଧର୍ମଶାସ୍ତ୍ର ଖୋଜୁଅଛ ପରିତ୍ରାଣ ନିମନ୍ତେ ବା ଅନନ୍ତ ଜୀବନ ନିମନ୍ତେ, ହେଲେ ତୁମେ ଏ ବିଷୟ ଜାଣୁନାହ ଯେ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ପୁରାତନ ନିୟମର ସମସ୍ତ ଭାବବାଣୀ ପ୍ରଭୁ ଯୀଶୁଙ୍କୁ ଇଙ୍ଗିତ କରେ। ଏଇଟା ପ୍ରଭୁ ଯୀଶୁ କହୁଛନ୍ତି। ସେହି ପ୍ରକାର ଆମେ ଯଦି ଲୂକ ରଚିତ ସୁସମାଚାର ତାର 16ର 16କୁ ପଢ଼ିବା, ପ୍ରଭୁ ଯୀଶୁ ସେଠି କହନ୍ତି, ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯୋହନଙ୍କ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଯୋହନ, ବାପ୍ତିଜକ ଯୋହନଙ୍କ ବିଷୟରେ କୁହାଯାଏ। ବାପ୍ତିଜକ ଯୋହନଙ୍କ ସମୟ ପର୍ଯ୍ୟନ୍ତ କ'ଣ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ପ୍ରଚଳିତ ଥିଲା। ମାନେ ଓଲ୍ଡ ଟେଷ୍ଟାମେଣ୍ଟ କେଉଁ ପର୍ଯ୍ୟନ୍ତ ଅଟେ? ବାପ୍ତିଜକ ଯୋହନ ପର୍ଯ୍ୟନ୍ତ ବୋଲି ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି। ସେହି ସମୟଠାରୁ ଈଶ୍ୱରଙ୍କ ରାଜ୍ୟର ସୁସମାଚାର ପ୍ରଚାରିତ ହେଉଅଛି। ଆଉ ଆମେ ଜାଣିଛୁ ଯେ ପ୍ରଭୁ ଯୀଶୁ ଯେତେବେଳେ ଆସିଲେ, ସେ ସ୍ୱର୍ଗ ରାଜ୍ୟ ବିଷୟରେ ପ୍ରଚାର କରିବା ଆରମ୍ଭ କଲେ ଆଉ ପ୍ରତ୍ୟେକ ଲୋକ ପରାକ୍ରମ ପୂର୍ବକ ସେଥିରେ ପ୍ରବେଶ କରୁଅଛନ୍ତି। ଆଉ ଅନେକ ଲୋକ ସେ ସୁସମାଚାର ଶୁଣି ପ୍ରଭୁଙ୍କୁ ବିଶ୍ୱାସ କରି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରୁଅଛନ୍ତି ବୋଲି କହିଲେ। ପ୍ରଥମରେ ସେ କହିଲେ ଯେ ଯାହା ଧର୍ମଶାସ୍ତ୍ର ତୁମେ ଖୋଜୁଛ, ସେଠି ମୋ ବିଷୟରେ ଲେଖା ହେଇଛି। ଏଠି କହୁଅଛନ୍ତି ଯେ ସମସ୍ତ ବ୍ୟବସ୍ଥା ଆଉ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର, ମାନେ କମ୍ପ୍ଲିଟ୍ ଯେଉଁ ଓଲ୍ଡ ଟେଷ୍ଟାମେଣ୍ଟ, ତାହା ବାପ୍ତିଜକ ଯୋହନ ପର୍ଯ୍ୟନ୍ତ ପ୍ରଚଳିତ ଥିଲା। ଏହା ପ୍ରଭୁ ଯୀଶୁ ନିଜେ କହୁଛନ୍ତି। ଆଉ ଗୋଟେ ବିଷୟ ଆମେ ପଢ଼ିବା, ମାଥ୍ୟୁ ତାର 22ର 40ରେ ପ୍ରଭୁ ଯୀଶୁ କହନ୍ତି, ଏଠି ଶ୍ରେଷ୍ଠ ଆଜ୍ଞା ବିଷୟରେ ଯେତେବେଳେ ସେ କହିଲେ ଯେ ତୁମେ ସବୁଠାରୁ ଶ୍ରେଷ୍ଠ ଆଜ୍ଞା କ'ଣ, ଯେତେବେଳେ ସାଦୁକୀମାନେ ପଚାରିଲେ, ସେତେବେଳେ ପ୍ରଭୁ ଯୀଶୁ ଉତ୍ତର ଦେଲେ ଯେ ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ପ୍ରଥମ ଆଜ୍ଞା। ଆଉ ଦ୍ୱିତୀୟ କ'ଣ? ଦ୍ୱିତୀୟଟି ଏହା ସଦୃଶ, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। କିନ୍ତୁ 40ରେ ସେ କହନ୍ତି, ଏହି ଦୁଇ ଆଜ୍ଞା ଉପରେ ସମସ୍ତ ବ୍ୟବସ୍ଥା ଓ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ନିର୍ଭର କରେ। ମାନେ ପୁରାତନ ନିୟମରେ ଯାହା ବ୍ୟବସ୍ଥା ଆଉ ଯାହା ଭାବବାଣୀ କରାଯାଇଥିଲା, ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ଏହି ଦୁଇ ଆଜ୍ଞାରେ ନିର୍ଭର କରେ। ଦେରଫୋର୍ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠି ପ୍ରଭୁ ଯୀଶୁ କହୁଅଛନ୍ତି ଗୋଟିଏ ବିଷୟ ଯେ ସମ୍ପୂର୍ଣ୍ଣ ପୁରାତନ ନିୟମ ଦୁଇ ଭାଗରେ ଯଦି ଆମେ ବିଭକ୍ତ କରିବା, ଗୋଟିଏ ହେଉଛି ବ୍ୟବସ୍ଥା ଆଉ ଦ୍ୱିତୀୟ ଭାଗ ହେଉଛି ଭାବବାଦୀମାନଙ୍କର ଧର୍ମଶାସ୍ତ୍ର, ମାନେ ପ୍ରଫେଟ୍ସ, ଲ ଆଣ୍ଡ ପ୍ରଫେଟ୍ ଆମେ କହିପାରିବା। ଆଉ ଯଦି ଲ ବିଷୟରେ, ବ୍ୟବସ୍ଥା ବିଷୟରେ ଆମେ ଦେଖିବା, ତ ବାଇବଲର ପ୍ରଥମ ପାଞ୍ଚଟି ପୁସ୍ତକ ଯାହା ମୋଶାଙ୍କ ଦ୍ୱାରା ଲିଖିତ ଥିଲା, ସେଟା ହେଉଛି ଆଦି ପୁସ୍ତକ, ତାପରେ ଯାତ୍ରା ପୁସ୍ତକ, ତାପରେ ଲେବୀୟ ପୁସ୍ତକ, ତାପରେ ଗଣନା ପୁସ୍ତକ, ତାପରେ ଦ୍ୱିତୀୟ ବିବରଣୀ। ଏ ପ୍ରଥମ ପାଞ୍ଚଟି ମୋଶାଙ୍କ ଦ୍ୱାରା ଲିଖିତ ପୁସ୍ତକକୁ ଆମେ କ'ଣ କହିଥାଉ? ଏହାକୁ ଲ ବା ବ୍ୟବସ୍ଥା କହିଥାଉ। ତାପରେ ବାକି ଯେତେ ରହିଲା, ପୁରାତନ ନିୟମ କଥା କହୁଛି, ତାକୁ ଆମେ ପ୍ରଫେଟ୍ସ କହିପାରିବା, ପ୍ରଫେଟିକାଲ ବୁକ୍ସ କହିପାରିବା। ତ ଆମେ ଯଦି ଦୁଇ ଭାଗରେ ବ୍ୟବସ୍ଥା କରିବା, ପ୍ରଥମ ପାଞ୍ଚଟି ପୁସ୍ତକ ବ୍ୟବସ୍ଥା ପୁସ୍ତକ ଅଟେ, ଆଉ ଦ୍ୱିତୀୟ ଭାଗ ବାକି ଯାହା ଅଛି ପୁରାତନ ନିୟମରେ, ତାହା ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଆମେ କହିବା। ହେଲେ ଏଠି ଗୋଟେ ବିଷୟ ଦେଖିବାର ଅଛି ଯେ ବ୍ୟବସ୍ଥା ଆଉ ଭାବବାଦୀମାନଙ୍କର ଧର୍ମଶାସ୍ତ୍ର, ଆମେ ସିଧା ସର୍ଟରେ କହିବା ତ ବ୍ୟବସ୍ଥାର ରେପ୍ରେଜେଣ୍ଟେଟିଭ୍ ମୋଶା ଅଟନ୍ତି, ଆଉ ଆମେ ଯଦି ଦେଖିବା ଭାବବାଦୀମାନଙ୍କର ରେପ୍ରେଜେଣ୍ଟେଟିଭ୍ ଏଲିୟ ଅଟନ୍ତି। ବ୍ୟବସ୍ଥା କହିଲେ ଆମେ ମୋଶାଙ୍କର ବ୍ୟବସ୍ଥା କହୁ, ଆଉ ଭାବବାଣୀ କହିଲେ ବା ଭାବବାଦୀମାନଙ୍କ ବିଷୟରେ କହିଲେ ସବୁଠାରୁ ଯଦି କିଏ ଫେମସ୍ ଅଟନ୍ତି, ଯାହାକୁ କି ଯିଏ ରେପ୍ରେଜେଣ୍ଟ କରୁଛନ୍ତି ଗୋଟେ ଗ୍ରୁପକୁ, ପୁରାତନ ନିୟମର ଭାବବାଦୀମାନଙ୍କର ଗ୍ରୁପକୁ ଯିଏ ରେପ୍ରେଜେଣ୍ଟ କରନ୍ତି, ସେ ହେଉଛନ୍ତି ଏଲିୟ। ତ ମୋଶା, ଏଲିଆ ଏ ଦୁଇ ଜଣଙ୍କୁ ନେଇ ପୁରାତନ ନିୟମ କମ୍ପ୍ଲିଟ୍ ହେଇଛି ତାଙ୍କର ଧର୍ମଶାସ୍ତ୍ର ଦ୍ୱାରା, ଆଉ ନୂତନ ନିୟମ ଆରମ୍ଭ ହେଇଛି ପ୍ରଭୁ ଯୀଶୁଙ୍କ ଦ୍ୱାରା। ତ ଏଠି ପ୍ରିୟମାନେ, ଆମେ କ'ଣ ବୁଝିଅଛୁ?
ଏହା ଆମକୁ ଏହା ଏକ୍ସପ୍ଲେନ୍ କରୁଅଛି ଯେ ସେମାନେ ଏଲିୟ ଆଉ ମୋଶାଙ୍କର ପୁନର୍ବାର ଆସିବାର ତାଙ୍କର ପ୍ରି ମାଇଣ୍ଡ ଥିଲା। ସେମାନେ ଜାଣିଥିଲେ ଯେ ଏମାନେ ଆସିବେ ବୋଲି। ଆଉ ଏ ଧର୍ମଶାସ୍ତ୍ର, ପ୍ରଭୁ ଯୀଶୁଙ୍କର ଯେଉଁ ଶିକ୍ଷା ଧର୍ମଶାସ୍ତ୍ର ବିଷୟରେ, ଭାବବାଦୀମାନଙ୍କର ଆଉ ବ୍ୟବସ୍ଥାର ଯେଉଁ ଧର୍ମଶାସ୍ତ୍ର, ସେ ବିଷୟକୁ ନେଇ ଏବେ ନୂତନ ନିୟମରେ ମୋ ଦ୍ୱାରା ଏହା କମ୍ପ୍ଲିଟ୍ ହେଲା ବୋଲି ଯିଏ କହୁଅଛନ୍ତି, ସେ ବିଷୟକୁ ନେଇ ଯେଉଁ ଦୁଇ ଜଣ ପ୍ରଭୁ ଯୀଶୁଙ୍କ ସହିତ ଆସି କଥା ହେଉଛନ୍ତି, ସେମାନେ ନିଶ୍ଚୟ ମୋଶା ଓ ଏଲିଆ ଅଟନ୍ତି। ଆଶା କରେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ ଏ ବିଷୟକୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମେନ୍।